ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ମେନଲି ରାଉରକେଲା ଏରିଆରେ ଆଉ ରାଉରକେଲା ଅର୍ବାନ୍ ଏରିଆରୁ ପାଖାପାଖି ବହୁତ କେସ୍ ଆସୁଛନ୍ତି ଏବଂ ଆଡ଼ଜାସେଣ୍ଟ ଏରିଆରୁ ଅଳ୍ପ ଅଳ୍ପ କେସ୍ ଆସୁଛନ୍ତି। ବଣେଇ ହେଲା, ସେ ବିଶ୍ରାରୁ, ଏମିତି କୁମାରମୁଣ୍ଡାରୁ ଏମିତି ଅଳ୍ପ ଅଳ୍ପ କେସ୍ ଆସୁଛନ୍ତି। କିନ୍ତୁ ରାଉରକେଲା ମେନ୍ ଯେଉଁଟା ରାଉରକେଲା ଅର୍ବାନ୍ ଏରିଆ, ମ୍ୟୁନିସିପାଲ ଏରିଆରୁ ବେଶୀ କେସ୍ ଆସୁଛନ୍ତି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇକିରି।
ଆଜି କେତେ ଚିକିତ୍ସିତ ହେଉଛନ୍ତି, କେତେ ଡିସଚାର୍ଜ?
ଆଜି ବର୍ତ୍ତମାନ ସକାଳ ସୁଦ୍ଧା ଯାହା 127 ଜଣ ବେଡ଼୍ରେ ଥିଲେ, ଆଡ଼ମିସନ୍ ହେଇକିରି ଥିଲେ, ତା ଦେହରୁ ଏବେ ଡିସଚାର୍ଜ ହେଇକି ଯାଇଛନ୍ତି କିଛି 17 ଜଣ ପାଖାପାଖି ଡିସଚାର୍ଜ ହେଇଛନ୍ତି, ଆଉ 110 ଜଣ ପାଖାପାଖି ୱାର୍ଡ଼ରେ ଅଛନ୍ତି ଆଜିକା ମାନେ ବର୍ତ୍ତମାନ ସୁଦ୍ଧା। ଆଉ ବାକି ଧୀରେ ଧୀରେ ସବୁ ଅପଡେସନ୍ ହେଉଛି, ମଝିରେ ଆସୁଛି, ରିପୋର୍ଟ ଆସୁଛି। ବର୍ତ୍ତମାନ ସୁଦ୍ଧା ଏତିକି ଯାହା RGH hospital କଥା ଆଡ଼ମିସନ୍।
କେତେଟା ଟିମ୍ ସାର୍ ଆସିଛନ୍ତି? କେତେ
ମୃତ୍ୟୁ ସଂଖ୍ୟା ଟୋଟାଲ 5 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି, 4 ଜଣ ଗଲା କାଲି ସୁଦ୍ଧା ହେଇଥିଲା, ଆଜି ସକାଳେ ଜଣେ ଏଠାରେ ମୃତ୍ୟୁବରଣ କରିଛନ୍ତି ବୋଲି ଆମ ପାଖରେ ଯାହା ଖବର ଅଛି। ତ 5 ଜଣ ଟୋଟାଲ ମୃତ୍ୟୁବରଣ କରିଛନ୍ତି।
କେତେ ଟିମ୍ ସାର୍ ଆସିଛନ୍ତି?
ଆମର ବର୍ତ୍ତମାନ ଷ୍ଟେଟ୍ ତରଫରୁ ଆସୁଛନ୍ତି, ଆଜି ପହଞ୍ଚିବେ ଏବେ। ଷ୍ଟେଟ୍ର IDSP cell ଯେଉଁ ଆସୁଛନ୍ତି, ଆମର ଡିଜିଜ୍ ସର୍ଭେଲାନ୍ସ ପ୍ରୋଗ୍ରାମ ସେଲ୍ରୁ ଆସୁଛନ୍ତି, 2 ଜଣ ଆସୁଛନ୍ତି ଷ୍ଟେଟ୍ ଟିମ୍। ତା ଛଡ଼ା ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଯେଉଁ ସୁନ୍ଦରଗଡ଼ରେ ଅଛି, ସେଠାରୁ ଆମର ମେଡ଼ିସିନ ସ୍ପେଶାଲିଷ୍ଟ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଆଉ PSM ଯେ କମ୍ୟୁନିଟି ମେଡ଼ିସିନର ଏବଂ ଆଉ ଜଣେ ଆମର ମାଇକ୍ରୋବାୟୋଲୋଜିଷ୍ଟ ଆସିଛନ୍ତି। ତା ଛଡ଼ା ଆମର ଡିଷ୍ଟ୍ରିକ୍ଟ ହେଡ଼୍ ହସ୍ପିଟାଲରୁ ଆମେ 2 ଜଣ MBBS ଡାକ୍ତରଙ୍କୁ ଏଠିକି ପଠେଇଛୁ ଏବଂ ଆମର ପେରିଫେରାଲ ହସ୍ପିଟାଲ ବି ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ, ସେ ବି ଆସି କାଲି ଜଏନ୍ କରିଛନ୍ତି ଏଠି। ଆଉ ବାକି ଅନ୍ୟାନ୍ୟ ଆମେ ଯେଉଁ ଇଚ୍ଛା ମାନେ ବାକି ଯାହା ଆବଶ୍ୟକତା ରହିବ, ଆମେ ଧୀରେ ଧୀରେ ଲାବୋରେଟୋରୀ ମାନେ କେତେ ଯେଉଁ ଆମର ଷ୍ଟାଫ୍ ନର୍ସ, LT ଏମାନଙ୍କୁ ସବୁ ଟିକେ ପଠେଇବାର ଏଇ ସଞ୍ଜ ସୁଦ୍ଧା ଆଜି ବନ୍ଦୋବସ୍ତ କରୁଛୁ।
ହଟସ୍ପଟ କିଛି ଚିହ୍ନଟ କରାଯାଇ ସାର୍?
ହଁ, ରାଉରକେଲାର ସବୁ ଏ ଯେଉଁ ରାଉରକେଲାର ଯେଉଁ ମାନେ ସେଣ୍ଟୋଲ ହେଲା କିମ୍ବା ଏ ଯେଉଁ ବାସନ୍ତୀ ଇଏ କଲୋନୀ ହେଲା ଏବଂ ଆମର ଯେଉଁ ଅନ୍ୟ ଏରିଆ ଗୁଡ଼ାକ ସବୁ ହେଲା, ସେଠାରୁ ବହୁତ କେସ୍ ଆସୁଛନ୍ତି ଏବଂ ଛେଣ୍ଡରୁ ବି ମଧ୍ୟ କେସ୍ ଆସୁଛନ୍ତି ଏବଂ ୟୁଜୁଆଲି ଯେଉଁ ବସ୍ତି ଏରିଆ ସବୁ ସେଠି ସବୁ ବହୁତ କେସ୍ ଆସୁଛନ୍ତି।
ସାର୍, ମିଟିଂ ଆଜି ହେଲା, ଅନୁଷ୍ଠିତ ହେଇଥିଲା, କ'ଣ ନିଷ୍ପତ୍ତି କ'ଣ ନିଆଯାଇଛି ଚିକିତ୍ସା?
ମିଟିଂରେ ହେଲା ଆମର ବେଡ୍ ସଂଖ୍ୟାଟା ବଢ଼ାଯିବ। ଆଉ କିଛି ଯେହେତୁ ଧୀରେ ଧୀରେ କେସ୍ ଗୁଡ଼ାକ ଟିକେ ଆସୁଛନ୍ତି, ଅଲରେଡ଼ି ଆମେ ଅନ୍ୟ ବେଡ଼୍ରେ ଅନ୍ୟ ସବୁ ୱାର୍ଡ଼ରେ ଆଡ଼ଜଷ୍ଟ କରୁଛୁ, ତେଣୁ ଆମର ଆଉ ବେଡ୍ ସଂଖ୍ୟା କିଛି ବଢ଼େଇବାର ବନ୍ଦୋବସ୍ତ ଅଛି। ଆହୁରି 20ଟା ବେଡ୍ ଆଜି ସନ୍ଧ୍ୟା ସୁଦ୍ଧା ତିଆରି ହେଇଯିବାର ମାନେ ଆମେ ମାନେ ରେଡ଼ି କରିବାର ବନ୍ଦୋବସ୍ତ କରୁଛୁ ଏବଂ ତା ଛଡ଼ା ବାକି ଅନ୍ୟ ଷ୍ଟାଫ୍ ହେରିକାଙ୍କୁ ସବୁ ପଠେଇବୁ ସବୁ ଲ୍ୟାବ୍।
ହଁ, ଯେଉଁମାନେ
ହଁ, ନୂଆ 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 ଲାବ, ଯେହେତୁ ମାନେ ବେଡ୍ ସଂଖ୍ୟା ବଢ଼ିବ, ଲୋକଙ୍କ ଆବଶ୍ୟକତା ହେଉଛି, ତେଣୁ ଷ୍ଟାଫ୍ ନର୍ସ ଆଉ ଲାବୋରେଟୋରୀ ଟେକ୍ନିସିଆନଙ୍କର ବି ଆବଶ୍ୟକତା ଅଛି, ତେଣୁ ତାଙ୍କୁ ମଧ୍ୟ ଆମେ ପଠେଇବାର।
ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କ ଅବସ୍ଥା କେମିତି ଅଛି?
ନାଇଁ, ବର୍ତ୍ତମାନ ସବୁ ଏଠି ଯେଉଁମାନେ ଅଛନ୍ତି ସମସ୍ତଙ୍କ ଅବସ୍ଥା ସ୍ଥିର ଅଛି, କିଛି ସେମିତି କିଛି ବ୍ୟସ୍ତ ନାହିଁ।
ସାର୍, ଘରୋଇ ହସ୍ପିଟାଲ ଯେଉଁ ଅଛି, ଆଜି ପାଖାପାଖି ଯେଉଁ ଘରୋଇ ହସ୍ପିଟାଲ ଅଛି, ତାଙ୍କ ସହିତ ସାହାଯ୍ୟ ନିଆଯିବ?
ହଁ, ଘରୋଇ ହସ୍ପିଟାଲରେ ବି ଆମେ ବେଡ୍ ସଂଖ୍ୟା ତାଙ୍କୁ ବି ସେ ଆମର ଜିଲ୍ଲାପାଳଙ୍କର ସାର୍ଙ୍କର ନିର୍ଦ୍ଦେଶରେ ସେମାନେ ବି ତାଙ୍କ ମାନେ ବେଡ୍ ସବୁ କେସ୍ ଗୁଡ଼ା ସେଠି ବି ଆଡ଼ମିସନ୍ କରିବେ ବୋଲି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆଉ ସେମାନଙ୍କୁ ବି ତାଙ୍କଠୁ ବି ଆମେ ରିପୋର୍ଟ ବି କଲେକ୍ଟ କରିକି ଆପଣମାନଙ୍କୁ ପୁରା ତା ଭିତରେ ଟୋଟାଲ ଜିଲ୍ଲା ମାନେ ଆଫେକ୍ଟେଡ଼ କେତେ ଏରିଆ, କେତେ ବେଡ୍ ରହୁଛନ୍ତି, କେତେ ରିକଭରି ହେଇକି ଯାଉଛନ୍ତି, କେତେ ତାଙ୍କୁ ସବୁ ସେ ସବୁ ରିପୋର୍ଟ ଆପଣଙ୍କ ପାଖରେ ଯଥାସମ୍ଭବ। ବର୍ତ୍ତମାନ ସୁଦ୍ଧା କାଲି ରାତି ସୁଦ୍ଧା ଆମର ତ ଅପଡେଟ୍ ହେଉଛି, କାଲି ରାତି ସୁଦ୍ଧା 309 କେସ୍ ଆଫେକ୍ଟେଡ଼ ହେଇଥିଲେ ଆମର ସବୁ ଘରେ ଆଉ ଏ ହସ୍ପିଟାଲରେ ମିଶିକିରି ହେଇକିରି 309 ଜଣ କେସ୍ ଆଫେକ୍ଟେଡ଼ ଥିଲେ।
ପୁରା ଜିଲ୍ଲା ନା ରାଉରକେଲା?
ନାଇଁ, ଜିଲ୍ଲା ମାନେ ରାଉରକେଲା ଏଇ ଆଡ଼ଜାସେଣ୍ଟ ଏରିଆ, ଅନ୍ୟ ଜିଲ୍ଲାରୁ ଅନ୍ୟ ଏରିଆରୁ ବେଶୀ ଆସୁନାହାନ୍ତି, ଅନ୍ୟ ଏରିଆରୁ ଆସୁନାହାନ୍ତି। ଏଇଟା କେବଳ ଏଇ ଏରିଆରେ ମାନେ 99, ମୋର୍ ଦାନ୍ 99% ପୁରା ଅଲମୋଷ୍ଟ ଏଇ ଏରିଆରେ ହିଁ ଏଇଟା କନଫାଇଣ୍ଡ ଅଛି କିଛିଟା ଏଇ ଏରିଆରେ।
କାରଣ ସାର୍ କି ଜଣାପଡ଼ିଲାଣି, କାରଣ କ'ଣ ହେଉଛି?
କାରଣ ଯାହା ମାନେ ଏଇ ଯେଉଁ ଗଲାଥର ଏଇ ଯେଉଁ ବର୍ଷା ପରେ ଯେଉଁ ପାଣି ଟିକେ ଗୋଳିଆ ପାଣି ହେଇକିରି ଏମିତି ଯେଉଁ ୟୁଜୁଆଲି ଏଇଟା କ'ଣ ହେଇଛି କି ଯେଉଁ ବସ୍ତି ଏରିଆରେ ଆଉ ଯେଉଁଟାକି ମାନେ ଟିକେ ଯେଉଁମାନେ ଟ୍ୟାପ୍ ପାଣି ବ୍ୟବହାର କରୁଛନ୍ତି ସେମାନଙ୍କର ଇଭିନ୍ ସେକ୍ଟରରେ ଆପଣ ଦେଖିବେ ଯେଉଁମାନେ ମାନେ ଯେଉଁଟାକି ଫିଲ୍ଟର ପାଣି ୟୁଜ୍ କରୁଛନ୍ତି କିମ୍ବା ଏ ଯେଉଁ ଆକ୍ୱାଗାର୍ଡ଼ ୟୁଜ୍ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଦେଖାଉନି। କେବଳ ବସ୍ତିରେ ଯେଉଁମାନେ ଟ୍ୟାପ୍ ପାଣି ଡାଇରେକ୍ଟଲି କିମ୍ବା ବିନା ଫୁଟେଇକିରି ବଏଲ୍ ନ କରିକିରି ମାନେ ଇଏକୁ ପିଉଛନ୍ତି, ତ ସେଇ ପାଣି ସଂକ୍ରମଣରୁ ଆମେ ଭାବୁଛୁ ସେଟା ଏଇଟା ପାଣି ସଂକ୍ରମଣ ଯୋଗୁଁ ମାନେ ହେଇଥିବ ବୋଲି ଆଶା। କିନ୍ତୁ ତଥାପି ଯେପର୍ଯ୍ୟନ୍ତ
ରିପୋର୍ଟ ଆସିଲାଣି ସାର୍?
ରିପୋର୍ଟ ମାନେ ଷ୍ଟୁଲ୍ ମାନେ ୱାଟର ଟେଷ୍ଟିଂ ହେଇନାହିଁ, ତ ନିର୍ଦ୍ଦିଷ୍ଟ କରି କହିବାଟା ଠିକ୍ ହେବନି। ତ ସଚେତନତା ସୃଷ୍ଟି ପାଇଁ ଆମର ଯେଉଁ ଆମର MHT team ଏବଂ ଆମର ପ୍ରତି ଆଶା ଅଙ୍ଗନବାଡ଼ି ସମସ୍ତଙ୍କୁ ଆମେ ସଚେତନତା କରୁଛୁ। ସେମାନେ ଘର ଘର ବୁଲୁଛନ୍ତି ଏବଂ ଘର ଘର ବୁଲିକିରି ସେମାନଙ୍କର ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ଯେମିତି ହାତ ଧୋଇକିରି ଖାଇବ, ଜିନିଷ ମାନେ ପାଣିଟାକୁ ଯଦି ଆଉଛ ତାକୁ ବଏଲ୍ 20 ମିନିଟ୍ସ ବଏଲ୍ କରିବ ଏବଂ ଯାହା ବି ଖାଦ୍ୟ ଖାଉଛ ଗରମ ଖାଦ୍ୟ ଘୋଡ଼େଇକିରି ରଖିବ ଏବଂ ପରିଷ୍କାର ପରିଚ୍ଛନ୍ନ ରହିବ, ହାତ ବାରମ୍ବାର ଧୋଇବ। ତ ଏଭଳିଆ ସବୁ ସଚେତନତା ମାନେ ବାର୍ତ୍ତା ଦିଆହେଉଛି ଏବଂ ଲିଫଲେଟ୍ ବି ବଣ୍ଟନ କରାହେଉଛି ଏବଂ ତାଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି କରାହେଉଛି ଯେ ଆପଣମାନେ ଯେତିକି ପରିଷ୍କାର ପରିଚ୍ଛନ୍ନ ରହିବେ, ଯେତିକି ପାଣି ମାନେ ପାଣି ହିଁ ଆକ୍ଚୁଆଲି ଟିକେ ତାକୁ ମାନେ ଯେମିତି କ୍ଲିନ୍ ହାଇଜେନିକ୍ ୱେରେ ସବୁ ବ୍ୟବହାର କରିବେ, ତାହେଲେ ଯାଇକରି ଏଇଟା ମାନେ ଧୀରେ ଧୀରେ ଠିକ୍ ହେଇଯିବ ଆପଣଙ୍କର।